ଓଡ଼ିଶା କଂଗ୍ରେସର ମଙ୍ଗ କିଏ ଧରିବ? ଦିଲ୍ଲୀରେ ଚୂଡ଼ାନ୍ତ ହୋଇଛି, କେବଳ ନାଁ ଘୋଷଣା ବାକି ରହିଛି ବୋଲି 4 ମାସ ହେଲା ଚର୍ଚ୍ଚା ଚାଲିଛି। ପ୍ରକୃତରେ ଦିଲ୍ଲୀରେ କ'ଣ ହୋଇଛି ଆଉ କାହିଁକି ପିସିସି ଚୟନରେ ଏଆଇସିସି ବିଳମ୍ବ କରୁଛି, ତାକୁ ନେଇ ଏବେ ସସ୍ପେନ୍ସ ଆହୁରି ବଢ଼ିଯାଇଛି। ମୋକିମ, ଭକ୍ତ, ଶ୍ରୀକାନ୍ତ କି ସପ୍ତଗିରି, ଏହି ଚାରିଜଣଙ୍କ ଭିତରୁ କେହି ଜଣଙ୍କୁ ଏଆଇସିସି ପିକ୍ କରିବ ବୋଲି କୁହାଯାଉଛି। କିନ୍ତୁ କାହିଁକି କେନ୍ଦ୍ରୀୟ ନେତୃତ୍ୱ ବିଳମ୍ବ କରୁଛନ୍ତି ତାହା ଜଣାପଡ଼ୁନାହିଁ।
7 ମାସ ହେଲାଣି ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ। ପ୍ରଶ୍ନ ଉଠିଲାଣି, ପିସିସି ସଭାପତି ପାଇଁ ରାଜ୍ୟ କଂଗ୍ରେସରେ ଯୋଗ୍ୟ ନେତା ନାହାନ୍ତି କି, ନା ନେତୃତ୍ୱ ନେବା ପାଇଁ ଦଳ ଭିତରେ ଟଣାଓଟରା ଚାଲିଛି? ବରିଷ୍ଠ ଓ କନିଷ୍ଠ ନେତାଙ୍କ ଭିତରେ ସମନ୍ୱୟ ନ ରହିବା ପିସିସି ସଭାପତି ଚୟନରେ ବିଳମ୍ବର ଏକ କାରଣ ହୋଇପାରେ କି?
ମହମ୍ମଦ ମୋକିମ, ଶ୍ରୀକାନ୍ତ ଜେନା, ସପ୍ତଗିରି ଉଲାକା ଓ ଭକ୍ତଚରଣ ଦାସ। ବହୁଦିନରୁ ଚର୍ଚ୍ଚା ହେଉଛି ଯେ ଏହି ଚାରିଜଣଙ୍କ ନେତାଙ୍କ ଭିତରୁ କିଏ ବି ଜଣେ ହୋଇପାରିବ ପିସିସି ସଭାପତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଓଡ଼ିଶା ମୁଖିଆ ଚୟନ କରିବାରେ କାହିଁକି ବିଳମ୍ବ କରୁଛି ଅଖିଳ ଭାରତୀୟ କଂଗ୍ରେସ କମିଟି? ଯୋଗ୍ୟତାର ମାପକାଠିକୁ କେଉଁ ଆଧାର ବୋଲି ବିଚାର କରୁଛି ଏଆଇସିସି?
ଏଆଇସିସିର ମାନଦଣ୍ଡ ଅନୁଯାୟୀ ଯେଉଁ ନେତା ପ୍ରସଙ୍ଗ ଭିତ୍ତିକ ରାଜନୀତି କରି ଲୋକଙ୍କୁ ଏକାଠି କରିପାରୁଥିବେ, ଛାତ୍ର, ଯୁବ ଓ ମହିଳା ଶାଖାକୁ ନେଇ ରାଜ୍ୟବ୍ୟାପୀ ବଡ଼ ଅଭିଯାନ ଓ କାର୍ଯ୍ୟକ୍ରମ କରିପାରୁଥିବେ, ତୃଣମୂଳ ସ୍ତରରେ ଯେଉଁ ନେତାଙ୍କର ସାଂଗଠନିକ ଦକ୍ଷତା ରହିଥିବ। କିନ୍ତୁ ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ, 24 ନିର୍ବାଚନ ବେଳେ ଟିକେଟ ବିକ୍ରି ଓ ନିର୍ବାଚନ ପରିଚାଳନାରେ ତ୍ରୁଟି, ଶାସକ ଦଳ ବିରୋଧରେ ବଡ଼ ପ୍ରସଙ୍ଗ ତିଆରି ନ କରିବା ଭଳି ସ୍ଥିତି ଏଆଇସିସିକୁ କ୍ଷୁବ୍ଧ କରିଛି।
ମୁଁ ତ ଅନେକ ଦିନ ହେଲା ଲକ୍ଷ୍ୟ କରୁଛି, ଏଆଇସିସି ଓଡ଼ିଶା ପ୍ରତି ଯେତିକି ପ୍ରାଧାନ୍ୟ ଦେବା କଥା ଦଉନି। ଦଳ ଭିତରେ କନ୍ଦଳ ପାଇଁ ବିଶେଷ ସୁଯୋଗ ଆଉ ଅଛି ବୋଲି ଭାବୁନି। କଥା ହେଉଛି, ରାଜ୍ୟରେ ଯେଉଁମାନେ ନେତା ଅଛନ୍ତି, ଇଏ କାହା ଉପରେ ସେମାନେ ଭରସା କରିପାରୁନାହାନ୍ତି।
ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିନା ମୁଖିଆରେ ଦଳ ଚାଲିବା ଯୋଗୁଁ କର୍ମୀମାନେ ହତୋତ୍ସାହିତ ହୋଇଗଲେଣି। ଏଆଇସିସି ଆଉ ବିଳମ୍ବ କରିବା ଠିକ୍ ହେବନି। ଅନ୍ୟତମ ବରିଷ୍ଠ ନେତା ତଥା ପିସିସି ସଭାପତି ପାଇଁ ପ୍ରମୁଖ ଆଶାୟୀ ମହମ୍ମଦ ମୋକିମ କହିଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହରୁ ରାଜ୍ୟ କଂଗ୍ରେସକୁ ମିଳିବ ନୂଆ ସଭାପତି। ଦିଲ୍ଲୀରେ କସରତ ସରିଛି, ଖାଲି ନାଁ ଘୋଷଣା ହେବ।
ଗୋଟିଏ ଦଳ ବିନା ଦଳପତିରେ 6-7 ମାସ ଚଳିବ, ସାଧାରଣ କଂଗ୍ରେସ ଲୋକଙ୍କ ଭିତରେ ଗୋଟେ ହତୋତ୍ସାହ ଆସୁଛି ଯେ ଆମର ସଭାପତି ନାହାନ୍ତି। ତେଣୁ ଏଆଇସିସି ଯେତେ ଶୀଘ୍ର ପାରିବେ ପିସିସି ସଭାପତି ଚୟନ କରିଦେବା ଉଚିତ।
ପର୍ଯ୍ୟବେକ୍ଷକ ଆସିଥିଲେ ଏବଂ ସେମାନେ ମଧ୍ୟ ଖବର ନେଇଛନ୍ତି ଏବଂ ତାକୁ ତର୍ଜମା କରିକି ନୂଆ ବର୍ଷରେ ନୂଆ ସଭାପତି ସେମାନେ ଓଡ଼ିଶାକୁ ଦେବେ, ଏହା ଆମର ଦୃଢ଼ ବିଶ୍ୱାସ। ଏବଂ ନୂଆ ସଭାପତିଙ୍କ ନେତୃତ୍ୱରେ ନୂଆ ବର୍ଷରେ ଆମେ ଭାବୁଛୁ ଏଇ 28 ତାରିଖରୁ 4, 5 ତାରିଖ, 7 ତାରିଖ ଭିତରେ ବୋଧେ ଏ କାର୍ଯ୍ୟକ୍ରମ ସରିଯିବ।
ରାଜ୍ୟରେ ପ୍ରଥମ ଥର ଲାଗି କ୍ଷମତାକୁ ଆସିଛି ଭାରତୀୟ ଜନତା ପାର୍ଟି। ଆଦର୍ଶଗତ ଦୃଷ୍ଟିକୋଣରୁ ବିଜେଡି ଅପେକ୍ଷା ବିଜେପିକୁ ଅଧିକ ଟାର୍ଗେଟ କରିବା କଥା କଂଗ୍ରେସ, କିନ୍ତୁ ତାର ଓଲଟା ଦେଖିବାକୁ ମିଳୁଛି। ସୁଯୋଗ ଥାଇ ପଲିଟିକାଲ ମାଇଲେଜ ନେଇପାରୁନାହିଁ କଂଗ୍ରେସ, ଯାହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ମୁଖିଆ ବାଛିବାରେ ବଡ଼ ବିଳମ୍ବ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।